ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ 12 ପଞ୍ଚାୟତ ଅଧୀନସ୍ଥ ଦହପାଣିଆଠାରେ ସମ୍ବିଧାନ ପ୍ରଣେତା ଡକ୍ଟର ବାବାସାହେବ ଆମ୍ବେଦକରଙ୍କର ପାଠାଗାର ଆମ୍ବେଦକର ୟୁଥ୍ କ୍ଲବ ଆୟୋଜନରେ ଉଦ୍‌ଘାଟିତ ହୋଇଯାଇଛି। ଏହି ଅବସରରେ ୟୁଥ୍ କ୍ଲବର ସଭାପତି ରଘୁନାଥ ମଲ୍ଲିକଙ୍କ ପୌରୋହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସାମାଜିକ ନ୍ୟାୟ ଅଭିଯାନର ସଭାପତି ଅକ୍ଷୟ କୁମାର ମଲ୍ଲିକ, ମୁଖ୍ୟ ବକ୍ତା ଓଡ଼ିଶା କ୍ରାନ୍ତି ବାର୍ତ୍ତାର ସମ୍ପାଦକ ପଞ୍ଚାନନ ପରିଡ଼ା, ସମ୍ମାନିତ ଅତିଥି ଭାବରେ ତିହିଡ଼ି ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ, ତିହିଡ଼ି ଥାନା ଅଧିକାରୀ ତପନ କୁମାର ପ୍ରଧାନ, ସରପଞ୍ଚ, ଅବସରପ୍ରାପ୍ତ ଅଧ୍ୟାପକ, ସ୍ଥାନୀୟ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ, ଆଇନଜୀବୀ ଓ ବାସୁଳି କମିଟିର ସଭାପତି ପ୍ରମୁଖ ଯୋଗଦେଇ ଡକ୍ଟର ଆମ୍ବେଦକର ସମ୍ବିଧାନ ପ୍ରଣେତା ଭାବରେ ସମସ୍ତଙ୍କ ନିକଟରେ ପ୍ରିୟ ହୋଇପାରିଛନ୍ତି ବୋଲି କହିଥିଲେ। ସମ୍ପାଦକ ସୁଶାନ୍ତ କୁମାର ମଲ୍ଲିକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମରେ କେତେକ ବ୍ୟକ୍ତିଙ୍କୁ ଉଲ୍ଲେଖନୀୟ ଅବଦାନ ପାଇଁ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ରଘୁନାଥ ମଲ୍ଲିକ, ସଭା ଆମ୍ବେଦକର ୟୁଥ୍ କ୍ଲବ। ଆମର ଅଞ୍ଚଳ ଏକ SC community ହୋଇଥିବାରୁ ଆମେ ଡକ୍ଟର ବାବା ସାହେବଙ୍କ ନାମରେ ଆଜି ଏ ଯେଉଁ ଆମ୍ବେଦକର ପାଠାଗାରଟି ନାମକରଣ କରୁଛୁ। ବାବା ସାହେବ ଆମ୍ବେଦକର ଥିଲେ ଦଳିତ ସମାଜର ନେତା ଏବଂ ସବୁବେଳେ ଆମମାନଙ୍କୁ ଅଧିକାର ଦେଇଥିଲେ, ଭୋଟଦାନର ଅଧିକାର, ଏବଂ ଦଳିତମାନେ କେମିତି ସମାଜର ବିଭିନ୍ନ କ୍ଷେତ୍ରରେ ଲାଭ ପାଇବେ ଏବଂ ରିଜର୍ଭେସନ୍ ହେଉ, ସବୁ କ୍ଷେତ୍ରରେ ସମାଜର ଉଚ୍ଚ ନୀଚର ଭେଦଭାବ ସବୁ କାର୍ଯ୍ୟକ୍ରମ ବିରୁଦ୍ଧରେ ସେ ଲଢ଼େଇ କରିଥିଲେ। ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଏ ଅଞ୍ଚଳର ଡକ୍ଟର ବାବା ସାହେବଙ୍କ ନାଁରେ ଏକ ପାଠାଗାର ଆଜି ଆମେ ଉନ୍ମୋଚନ କରୁଛୁ। ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଆଗାମୀ ଦିନରେ ମଧ୍ୟ ଏଠୁ ଗୋଟେ ପ୍ରତିମୂର୍ତ୍ତି ହେବ, ଏ ଆଶା ଆକାଂକ୍ଷା ନେଇକି ଯୁବକ ସଂଘ ପିଲାମାନେ ଅଛନ୍ତି। ଆଗାମୀ ଦିନରେ ଏହା କରିବେ ଏବଂ ବାବା ସାହେବ ଆମ୍ବେଦକରଙ୍କ ନାଁରେ ବିଭିନ୍ନ ପ୍ରକାର ପୁସ୍ତକ ମଧ୍ୟ ଏଠି ଆମେ ରଖିଛୁ ଲାଇବ୍ରେରୀରେ। ଯେଉଁମାନେ ଚାହିଁବେ ଏଠି ପଢ଼ିପାରିବେ ଆସିକି। ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଡକ୍ଟର ବାବା ସାହେବ ଆମ୍ବେଦକର ବିଶ୍ୱ ନେତା ଥିଲେ। ତାଙ୍କ ନାମକୁ ଉଜ୍ଜୀବିତ କରିବା ପାଇଁ, ତାଙ୍କୁ ସାରା ଇଏରେ ପରିଚିତ କରିବା ପାଇଁ, ଆମ ଅଞ୍ଚଳ ଲୋକମାନଙ୍କୁ ଜଣାଇବା ପାଇଁ ଆମେ ଏ ଲାଇବ୍ରେରୀକୁ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ନାଁରେ ନାମିତ କରିଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।